ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଜୀବନଟା ସବୁଠାରୁ ଇମ୍ପୋର୍ଟାଣ୍ଟ, କିନ୍ତୁ ଏଇ ଜୀବନରେ ଯଦି କେତେବେଳେ କିଏ ପର୍ସନାଲ ଆସିକି ବହୁତ କ୍ଲୋଜ୍ ହେଇକି ମିଛରେ ଛଳନା କରିକି ଯେତେବେଳେ ମିଶିଯାଏ, ଆମେ ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା ଆଜ୍ଞା କେବେ ବି କହିବା ନାହିଁ। କେବେ ବି ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା ମୁଁ କେବେ ବି କହିବି ନାହିଁ। ବଟ୍ ଗୋଟେ କଥା କହିବି, ଗୋଟେ ମଣିଷ ମଣିଷ ସହିତ ମିଶେ, ମିଶିବା ମାନେ ଇମୋସନାଲ୍ କନେକ୍ଟ ହୁଏ। ଆଉ ଇମୋସନାଲ୍ କନେକ୍ଟ ଯଦି ସେଟା ରଙ୍ଗ ହେଇଯାଏ, ଯେଟା ଯଦି ମିଛ ହେଇଯାଏ, ତ ଆମ ଜୀବନରେ ଆମେ ଯାହା ବି କରିଥାଉ, ଯାହା ସହିତ ମିଶିଥାଉ, ସେଇ ମୋମେଣ୍ଟ, ସେଇ ଟାଇମ୍ ଆଉ ସବୁ କିଛି ଫେକ୍ ହିଁ ହେଇଯାଏ। ଆମ ଜୀବନ ଆମେ ଯାହା ବି କରିବାକୁ ଚାହୁଁ, ଆମେ ଯଦି କେଉଁ ଗୋଟେ ଭୁଲ ମଣିଷକୁ ବାଛି ଦେଇଛୁ ନା ଆମ ଜୀବନ ପାଇଁ, ସାଙ୍ଗ ହଉ, ବନ୍ଧୁ ହଉ, ଗର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ହଜବେଣ୍ଡ ହଉ, ୱାଇଫ୍ ହଉ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଯଦି ଆପଣ ମଣିଷ ଚିହ୍ନିବାକୁ ସତରେ ଚାହୁଁଛନ୍ତି, ଯଦି ଆପଣ ଯାହା ସହିତ ମିଶୁଛନ୍ତି ତାକୁ ଯଦି ଚିହ୍ନିବାକୁ ଚାହୁଁଛନ୍ତି ଠିକ୍ ସେ ରିଏଲ୍ ମଣିଷଟା ବୋଲି, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ। ଆପଣଙ୍କୁ ନିହାତି ଜାଣିବା ଦରକାର ଯେ ମୁଁ କାହା ସହିତ ମିଶୁଛି, ସିଏ କେମିତି, ସିଏ କେଉଁ ଠକ ନୁହଁ ତ, ସିଏ ମୋତେ ଲାଇଫରେ ବର୍ବାଦ କରିବା ପାଇଁ ଆସିନି ତ, ସେ ଫ୍ରେଣ୍ଡ, ସେ ସାଥୀ, ସେ ବନ୍ଧୁ, ସିଏ କିଏ ବି XYZ। କ'ଣ ଆପଣଙ୍କ ଜୀବନରେ ଏମିତି କିଛି ହେଉନି ତ ଯେଉଁଟା ଆପଣ ଚାହୁଁନାହାନ୍ତି? ଏମିତି ବି ହେଇପାରେ, ଯେଉଁଟା ଆପଣ ଚାହୁଁନାହାନ୍ତି ସେଇଟା ଆପଣଙ୍କ ସହିତ ହେଉଛି, ହୁଏତ ସେଇଟା ଲାଷ୍ଟରେ ହେବ ଆଜ୍ଞା। ସେଥିପାଇଁ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଛାଡ଼ିକି କେଉଁଠି ଯାଆନ୍ତୁନି। ଯିଏ ଚ୍ୟାନେଲ ନୂଆ ଆସୁଛନ୍ତି, ବାର ବାର କହୁଛି, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଦରକାର ନାହିଁ। ସବସ୍କ୍ରାଇବ୍ କଲେ ଆପଣଙ୍କ ସମସ୍ତଙ୍କ ପାଇଁ ଭଲ ହେବ। ଦେଖନ୍ତୁ, ସିଧା କଥା, ଗୋଟେ କଥା ହେଲା, ଆମେ ମଣିଷ ଦୁଇ ପ୍ରକାର ଥାଏ। ଯେମିତି ସବୁ ଜିନିଷ ମୁଁ କହିଛି, ଗୋଟେ ପ୍ରକାର, ଦୁଇ ପ୍ରକାର, ମାନେ ନେଗେଟିଭ୍ ଆଉ ପଜିଟିଭ୍। ଆମ ମଣିଷ ଭିତରେ ନେଗେଟିଭ୍ ଲୋକ, ପଜିଟିଭ୍ ଲୋକ। ଯେତେବେଳେ ଆମେ ପଜିଟିଭ୍ ଲୋକ ସହିତ ମିଶୁନା, ଆମ ଜୀବନ ସବୁଠୁ ପଜିଟିଭ୍ ହୁଏ, ଭଲ ହୁଏ। ଆଉ ଯେତେବେଳେ ଆମେ ନେଗେଟିଭ୍ ଲୋକ ସହିତ ମିଶୁ, ତ ଆମେ ଜାଣିପାରୁନୁ କିନ୍ତୁ ମିଶୁଥାଉ। ଆମକୁ ଲାଗେ ଏଇଟା ଠିକ୍। ଆମକୁ ଯେତେବେଳେ ଯେଉଁଟା ଲାଗେ ଆମେ ସେଇଟା କରୁଛୁ। ଆପଣଙ୍କୁ ଯେତେବେଳେ ଲାଗୁଛି ଗୋଟେ ମଣିଷ ସହିତ ଆପଣ ମିଶୁଛନ୍ତି, ଆପଣଙ୍କୁ ଯଦି ଖରାପ ଲାଗିଥାନ୍ତା, କେବେ କ'ଣ ମିଶିଥାନ୍ତେ? କିନ୍ତୁ ସେଇଟା ଯଦି ନେଗେଟିଭ୍ ଲୋକ ହେବ, ମାନେ ଆପଣ ଉପରେ ଗୋଟେ ପ୍ରକାର କହିବେ, ଭିତରେ ଆଉ ଗୋଟେ ପ୍ରକାର ପ୍ରୋବ୍ଲେମ୍ ହେବ ଚାଲିବ। ତ ଆମ ଜୀବନରେ ବହୁତ ଲୋକ ନା ଧୋକା ଖାଇଯାଏ ଜୀବନରେ। କାହିଁକି ଧୋକା ଖାଏ କହିଲେ, ଏଇ ଗୋଟେ ଭୁଲ ପାଇଁ ଆଜ୍ଞା। ଏଇ ଗୋଟେ ଭୁଲ ପାଇଁ ସମସ୍ତଙ୍କ ଜୀବନରେ ଧୋକା ଖାଇଯାଏ। ଆଉ ମୁଁ ସବୁ ଭିଡ଼ିଓ ଏଇଥିପାଇଁ ବନାଏ, ବହୁତ ରିସର୍ଚ୍ଚ କରିକି ବନାଏ ଯେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ କରିକି ମୁଁ ପଏଣ୍ଟ ଦେବାକୁ ପାଇଁ ଚେଷ୍ଟା କରେ ଯେ ଆମେ ମଣିଷଟାକୁ ବୁଝିବା କେମିତି। ଗୋଟେ ମଣିଷ ନେଗେଟିଭ୍ ଲୋକ ଯଦି ଆପଣଙ୍କ ଟଚ୍ରେ ଆସିଯାଏ, ତ ଆପଣଙ୍କୁ ବହୁତ ଖୁସି ଲାଗିବ। କାହିଁକିନା ନେଗେଟିଭ୍ ମଣିଷ ସବୁବେଳେ କ'ଣ କରେ ଜାଣିଛନ୍ତି? ଉପରେ ବହୁତ ଭଲ କଥା କୁହେ। ଆମେ କେବେ ବି ମଣିଷକୁ ଚିହ୍ନିବା ସବୁଠୁ ବଡ଼ କଷ୍ଟ ଆଜ୍ଞା ଏଇ ଦୁନିଆରେ। ଆମେ ଯେତେବେଳେ ମଣିଷକୁ ଚିହ୍ନିବା ଶିଖିଯିବା ନା, ଆମେ ଯେତେବେଳେ ମଣିଷକୁ ଜାଣିବା ଶିଖିଯିବା, ଜଜ୍ କରି ପାରିବା ଯେ ଇଏ କିଏ, କେମିତି, ମୋ ସହିତ କ'ଣ, ଆପଣଙ୍କ ସହିତ ବିହେଭିୟର ଜଣଙ୍କର କ'ଣ ହେବା ଦରକାର, ସେଟା ଯେତେବେଳେ ବୁଝିପାରିବେ ରିଏଲରେ, ଆପଣଙ୍କର ଆଜ୍ଞା ଜୀବନର ପ୍ରତିଟା ମୋମେଣ୍ଟରେ ଆପଣ ପ୍ରୋବ୍ଲେମ୍ କେବେ ବି ପଡ଼ିବେ ନାହିଁ। ଆପଣ ସବୁ ମୋମେଣ୍ଟରେ ଆପଣ ଯାହା ଚାହୁଁଛନ୍ତି ସେଇଟା। କାହିଁକିନା ମଣିଷ ଯେତେବେଳେ ଆପଣଙ୍କ ସହିତ, ଆମେ ଗୋଟେ ମଣିଷ, ଆମକୁ କାହା ନା କାହା ସହିତ ମିଶିବାକୁ ପଡ଼େ। ଆଉ ଯେତେବେଳେ ମିଶିକି ଆପଣ ଯେଉଁ ଟାଇମ୍ଟା ଦେଉଛନ୍ତି ତା ସହିତ, ଆଉ ଦେଖାଗଲା ସେଇ ଟାଇମ୍ଟା ଆପଣ ବର୍ବାଦରେ ଗଲା। ମାନେ ଆପଣ ଯାହା କରିବାକୁ ଚାହିଁଲେ, ସେଇ ପଛରେ ଯେତେବେଳେ ଆପଣ ଟାଇମ୍ ଦେଲେ, ସିଏ ଦେଖାଗଲା ମିଛ ଛଳନା ଭୂତ ବନେଇକି ଆପଣଙ୍କୁ ଛଡ଼ା ହେଇଛି, ଆଉ କିଛି ନୁହଁ। ସେଥିପାଇଁ ଆମେ ମଣିଷକୁ ବୁଝିବାକୁ ଗଲେ, ଆପଣଙ୍କ ସହିତ ବିହେଭିଅର ଯିଏ ବେଶୀ ଏକ୍ସଟ୍ରା କରୁଛି, କେବେ ବି ତାକୁ ବିଲିଭ୍ କରିବେ ନାହିଁ ଆଜ୍ଞା। ଆମ ସହିତ ଯେତେବେଳେ ଗୋଟେ ମଣିଷ ମିଶେ, ଆମେ କ'ଣ କରୁ? ତାଙ୍କୁ ଚିହ୍ନିବାକୁ ଯାଉ। କେମିତି ଚିହ୍ନୁ? ତାକୁ ଜାଣିବାକୁ ଚେଷ୍ଟା କରୁ। କେମିତି? ଫୋନରେ ମିଶିକି, ବୁଲିକି, ଖାଇକି, ଗୋଟେ ଜାଗାରେ ଚାଲିକି, ବନ୍ଧୁତା କରିକି, ଗୋଟେ ଟିମ୍ ୱାର୍କ କରିକି ବୁଲିବା, ମିଶିବା, ସାଙ୍ଗ ବନ୍ଧୁବାନ୍ଧବ ହେଇକି ଆମେ ଚିହ୍ନୁଛୁ। ବଟ୍ ଗୋଟେ କଥା ମୋତେ କୁହନ୍ତୁ, ଆମେ ଯେତେବେଳେ ବହିଟା ପାଠଟା ପଢ଼ୁଛୁ, ପାଠ ପେଜ୍ ଖାଲି ଉଲ୍ଟେଇ ଦେଲେ ଆଜ୍ଞା କେବେ ବି ପାଠଟା ହୁଏ ନାହିଁ। ପାଠକୁ ପଢ଼ିବାକୁ ପଡ଼େ। ମାନେ ଆମେ ଯେତେବେଳେ ମନେ କରନ୍ତୁ ଗୋଟେ ସାଙ୍ଗ, ଫ୍ରେଣ୍ଡ, ବନ୍ଧୁ ଯାହା ସହିତ ମିଶୁଛନ୍ତି, ଆପଣ ଖୁସି ଟାଇମ୍ ଆଜ୍ଞା ମିଶୁଛନ୍ତି, ଆପଣ ଦୁଃଖ ବେଳେ ମଣିଷକୁ ଚିହ୍ନି ଯାଆନ୍ତି। କାହିଁକି ନା ଦୁଃଖ ବେଳେ ସେ ସାଥ ଦେବେ କି ନା ଦେବେ, ସେଇଟା ଆପଣ ପରେ ଜାଣିପାରନ୍ତି। ଆଉ ଦୁଃଖ ବେଳେ ମଣିଷର ସାଥ ସମସ୍ତେ ହିଁ ଛାଡ଼ିଦିଏ। ତା ମାନେ ଆମେ ଯେତେବେଳେ ପେଜ୍ଟା ଦେଖି ଉଲ୍ଟେଇ ଉଲ୍ଟେଇକି ଯାଇଛୁ, ଆମେ କେବେ ବି ଭିତରେ ପଡ଼ିନାହୁଁ। ସେଥିପାଇଁ ପଢ଼ିବାକୁ ଗଲେ ହୁଏତ କଥାରେ ଅଛି, ଆପଣ ମାଇଣ୍ଡରେ ହେଇପାରେ ଯେ କ'ଣ ସାର୍ କହୁଛନ୍ତି, କ'ଣ ଆଜ୍ଞା କହୁଛନ୍ତି। ଦେଖନ୍ତୁ, ଆମେ କାହାକୁ କେଉଁ ଜିନିଷ ଟେଷ୍ଟ କରିବା କେବେ ଭୁଲ ନୁହଁ। ଆମ ଜୀବନ ସହିତ ବହୁତ ବଡ଼ ବଡ଼ କନେକ୍ଟେଡ଼ ଥାଏ, ବହୁତ ବଡ଼ ବଡ଼ ରିଜନ୍ ଥାଏ କି ଆମେ ଜୀବନଟା ଏତେ ମଜାକ ନୁହଁ। କାହା ସହିତ ଆମେ ମିଶୁଛୁ, କାହା ସହିତ ବନ୍ଧୁତା କରୁଛୁ, ସେଇଟା କେବେ ଆମେ ମଜାକ ଭାବିକି କରିନୁ। ଆଉ ଯେତେବେଳେ ଆମେ କରୁଛୁ, ହୁଏତ ସେଇଟା ଆମ ପାଇଁ ପଜିଟିଭ୍ ଭାବୁଥାଉ, ଲସ୍ ହେଇଯାଏ। ସେଇଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଯେଉଁ ମଣିଷ ଯେତେ ଆପଣଙ୍କୁ ଯେତେ କ୍ଲୋଜ୍ ଲାଗୁଛି ନା, ଯେତେ ଭଲ ଲାଗୁଛି, ତାକୁ ଇନଡାଇରେକ୍ଟଲି ଅଲଗା ଲୋକ ଦେଇକି ଥରେ ନା ଥରେ ଆପଣ ଟେଷ୍ଟ କରିବା ନିହାତି ଦରକାର।
ଟେଷ୍ଟ କରିବା କ'ଣ ଜିନିଷ? ଆପଣ ଯେତେବେଳେ ଜ୍ୱର ହୁଏ, ଆମର ଦେଖନ୍ତୁ କାଶ ହୁଏ, ଆପଣ ଯେତେବେଳେ ଥଣ୍ଡା ହୁଏ, କ'ଣ ଆପଣ ଟେଷ୍ଟ କରୁନାହାନ୍ତି କି? କ'ଣ ଆପଣ ଡକ୍ଟର ପାଖରେ ଯାଉନାହାନ୍ତି? ତା ମାନେ କ'ଣ ଆପଣ ବଡି ଖରାପ? ଆପଣ ଗୋଟେ ରୋଗ ଫିଲ୍ ହେଉଛି, ଆପଣଙ୍କୁ କ'ଣ ଟେଷ୍ଟ କରିବେନି? କରିବେ ନା। ତ ଯଦି ମନେ କରନ୍ତୁ ଆପଣ କାହା ସହିତ ବେଶୀ କ୍ଲୋଜ୍ ଲାଗୁଛି ନା ଆପଣଙ୍କ ସହିତ, କେଉଁ ଫ୍ରେଣ୍ଡସିପ୍, କେଉଁ ବନ୍ଧୁତା କିଛି ବି, ତ ଥରେ ଟେଷ୍ଟ କରନ୍ତୁ ଆପଣଙ୍କ ପ୍ରତି ତାଙ୍କର ଚିନ୍ତାଧାରା କ'ଣ। ଥରେ ଟେଷ୍ଟ କରିବା ନିହାତି ଦରକାର। ଆମେ ମଣିଷକୁ ଏଇଥିପାଇଁ ଭୁଲ କରୁଛୁ। ମଣିଷ ଯେତେବେଳେ ମିଶେ ଜଣଙ୍କ ସହିତ ନା, ମିଶିବା ପୂର୍ବରୁ ଟେଷ୍ଟ ନିହାତି କରିବା ଦରକାର। ଯଦି ଆପଣ ମିଶୁଛନ୍ତି, କ୍ଲୋଜ୍ରେ ରହୁଛନ୍ତି, ତ ଏମିତି କାହାକୁ ଦେଇକି ଗୋଟେ ଆପଣଙ୍କ ନାଁରେ କିଛି ଗୋଟେ କ୍ରିଏଟ୍ କରିକି, କିଛି ଗୋଟେ ଜିନିଷ ବନେଇକି, ଯାହାହେଲେ ବି ତାଙ୍କ ନାଁରେ ଆପଣ ଟେଷ୍ଟ କରିବା ନିହାତି ଦରକାର। ସିଏ ଆପଣଙ୍କ ପ୍ରତି ଫିଲିଂ, ଆପଣଙ୍କ ପ୍ରତି ଚିନ୍ତାଧାରା ତାର କ'ଣ ଅଛି। ଏଇଟା ହେଲା ଯେତେବେଳେ କ୍ଲୋଜ୍ କଥା କୁହାହେଉଛି, ଆମେ ଗୋଟେ ଅନନୋନ୍ ଲୋକ ସହିତ ଏତେ କ୍ଲୋଜ୍ରେ କେବେ ବି ମିଶୁନାହୁଁ। ଆଉ ଯେତେବେଳେ ମିଶୁଛୁ, ସେତେବେଳେ ହୁଏତ ଆମର କ୍ଲୋଜନେସ୍ ବଢ଼ିଯାଉଛି, ଫ୍ରେଣ୍ଡସିପ୍ କୁହନ୍ତୁ, ଯାହା ବି କୁହନ୍ତୁ, ଆଉ ଆମେ ଆଉ କିଛି ତାଙ୍କୁ ଜଜ୍ କରିପାରୁନୁ, ତାଙ୍କୁ ଆମେ ଭୁଲରେ ବି ମାନେ ଅଲଗା କରିପାରୁନୁ ମନରୁ, ବନ୍ଧୁ ବୋଲି ସାଙ୍ଗ ବୋଲି ଆମେ ଡିସାଇଡ଼୍ କରିନେଉ। ହୁଏତ ଲାଇଫ୍ରେ ସବୁବେଳେ ଆମେ କାନ୍ଦିବାକୁ ପଡ଼େ। ମଣିଷ ଏମିତି ଥିବ, ଆପଣଙ୍କ ସହିତ ଏମିତି ଭାବରେ କଥା ହେବ, ଏମିତି ଭାବରେ ବିହେଭିଅର କରିବ, ଏତେ ଏକ୍ସାଇଟେଡ୍ ଦେଖେଇବ ଆପଣଙ୍କ ପାଇଁ। ଆପଣ ହସିଲେ ତାଙ୍କର ଯେମିତି ବହୁତ କଷ୍ଟ ଖୁସି ଲାଗେ, ଆପଣ ଦୁଃଖ ହେଲେ ଯେମିତି ସତରେ ବହୁତ ତାଙ୍କ ଦୁଃଖ ହେଉଛି, ଦୁଃଖ କଷ୍ଟ ଲାଗେ, ସେ ଆପଣଙ୍କ ପାଇଁ ଭାଙ୍ଗି ପଡ଼ନ୍ତି। କିନ୍ତୁ ଆଜ୍ଞା, ସେଟା ଯଦି ଫେକ୍ ହେଇଗଲା, କେତେ କଷ୍ଟ ଲାଗିବ ଶୁଣିଲେ। ସେଇଥିପାଇଁ ଚେକ୍ କରନ୍ତୁ, ଚେକ୍ ନିହାତି କରିବା ଦରକାର। ଚେକ୍ଟା ଆପଣ ବିଭିନ୍ନ ପ୍ରକାର ଉପାୟରେ ଆପଣଙ୍କୁ ତାଙ୍କୁ ପ୍ରତି ଆପଣ ନେଗେଟିଭ୍ କଥା କହିକି, ତାଙ୍କୁ ଆପଣ ନେଗେଟିଭ୍ କଥା କହିକି ଅଲଗା ଜଣଙ୍କ ଥ୍ରୋରୁ ଆପଣଙ୍କର ରିଆକ୍ସନଟା ନିହାତି ବାହାର କରିବା ଦରକାର, ଯେମିତି ସେ ଜାଣିବେ ହିଁ ନାହିଁ। ଆଉ ହୁଏତ ଯେଉଁଦିନ ପଜିଟିଭ୍ ହେବ, ଆପଣଙ୍କୁ ବହୁତ ଖୁସି ଲାଗିବ। ଯଦି ନେଗେଟିଭ୍ ହେଲା, ତ ଆପଣ ଜାଣିଗଲେ ଧୀରେ ଧୀରେ ସାଇଡ଼୍ ହେଇଯିବା ଦରକାର। ଏବେ ନୂଆ ଲୋକଙ୍କ ପାଇଁ ଯେତେବେଳେ ଆମେ କଥା ହେବା, ଗୋଟେ ନୂଆ ଲୋକ, ଗୋଟେ ନୂଆ ଫେସ୍, ଗୋଟେ ନୂଆ ଜୀବନରେ ଯିଏ ବି ଆସନ୍ତୁ, ଆପଣଙ୍କ ସହିତ କଥା ହେଉଛନ୍ତି, ତାଙ୍କୁ ଜାଣିବେ କେମିତି? ମନେ ରଖିଦେବେ, ମଣିଷ ଏମିତି ଗୋଟେ ଜିନିଷ, ସିଏ ଆପଣଙ୍କ ଆଗରେ ସବୁବେଳେ ଭଲ ଦେଖେଇବ। କେଉଁ ମଣିଷ କେବେ ବି ନିଜକୁ ଖରାପ କୁହେ ନାହିଁ। କେଉଁ ମଣିଷ ଯଦି ନିଜକୁ ଖରାପ କହିହେଉଛି ଆପଣଙ୍କ ଆଗରେ, ସେ ସବୁଠୁ ବଡ଼ ଚାଲାକ, ସବୁଠୁ ବଡ଼ ଚାଲାକ, ଯିଏ ନିଜକୁ ଆପଣଙ୍କ ଆଗରେ ଆଗୁଆ ଖରାପ କହିଦେଉଛନ୍ତି। କାହିଁକିନା ଆପଣ ଚାନ୍ସ ପାଇବେନି, ଆପଣ ଚାନ୍ସ ପାଇବେନି ଆଉ ଆପଣ ତାଙ୍କୁ ବିଲିଭ୍ କରିନେବେ। ସେମାନେ ଏକ୍ସଟ୍ରା ଓଭର ଚାଲାକ, ଆଉ ସେଇମାନେ ଆପଣଙ୍କ ଜୀବନରେ ପ୍ରତିଟା ମୋମେଣ୍ଟରେ ଧୋକା ଦେବ। ଯେଉଁମାନେ ଆପଣଙ୍କର ହସକୁ ନେଇକି ମଜାକ ବନାଏ, ଆପଣ ହସିବେ କିନ୍ତୁ ସେ ମଜାକ କରିବ ଆପଣଙ୍କର ହସକୁ। ଯେଉଁମାନେ ଆପଣ ଖୁସିକୁ ନେଇକି ମଜାକ କରିବ, ଗ୍ୟାରେଣ୍ଟି ମୁଁ କହୁଛି ଆଜ୍ଞା, ତଳେ ପକାନ୍ତୁନି କଥା, ଜୀବନରେ ଗ୍ୟାରେଣ୍ଟି କାନ୍ଦିବେ ସେମିତି ଲୋକ ସହିତ ଯଦି ମିଶିବେ। ଆପଣଙ୍କର ହସ ନେଇକି ଯିଏ ବାର ବାର ମଜା କରିବ, କେଉଁଠି ନା କେଉଁଠି ଆପଣଙ୍କୁ ସେ ଚାହିଁବ କେବେ ବି ଉପରେ ନ ଉଠନ୍ତୁ। ଆଉ ଗୋଟେ ଜିନିଷ, ଯେଉଁ ମଣିଷ ଆପଣଙ୍କ କଥାରେ ସାଥ ଦିଏ କିନ୍ତୁ ଅସମୟରେ ଆପଣଙ୍କୁ ଭୁଲ ବାଟ ଦେଖା, ଆପଣ ଜାଣିପାରିବେନି। କଥାରେ ସାଥ ଦିଏ ବଟ୍ କାମରେ ନୁହଁ। ଆପଣ ସବୁ ସାଙ୍ଗମାନଙ୍କ ସହିତ, ଯେଉଁମାନଙ୍କ ସହିତ ମିଶୁଛନ୍ତି, ସମସ୍ତଙ୍କୁ ଥରେ ନ ଥରେ ଆପଣ ଚେକ୍ ନିହାତି କରିବା ଦରକାର। ଗୋଟେ ବିପଦପୂର୍ଣ୍ଣ ମୋମେଣ୍ଟ ବନେଇକି ଆପଣ ଚେକ୍ କରନ୍ତୁ ଯେ ସେମାନେ ରିଏଲ୍ କି ନାହିଁ। ନହେଲେ ଆଜିକା ଦୁନିଆରେ କ'ଣ ହେଉଛି ଜାଣିଛନ୍ତି? ମଣିଷ ଆମେ ଚିହ୍ନି ପାରୁନୁ ଆଜ୍ଞା। ଆମେ ଯେଉଁମାନଙ୍କୁ ଚିହ୍ନୁଛୁ ଆମେ, ସେମାନେ ଭୁଲ ଆମ ସହିତ ସବୁବେଳେ କରୁଛନ୍ତି। ଆପଣଙ୍କୁ ଦୁଃଖ ଆସୁନି, କିନ୍ତୁ ଆପଣ ଦୁଃଖ ଗୋଟେ ମୋମେଣ୍ଟ କ୍ରିଏଟ୍ କରନ୍ତୁ ଯେ ସତରେ ମୋର ଦୁଃଖ ଅଛି। ଆପଣ କେବେ ବି ସ୍ୱପ୍ନରେ ଭାବିନଥିବେ ମୁଁ କାହା ସହିତ ଏମିତି କାହିଁକି କରିବି, କିନ୍ତୁ କରିବା ନିହାତି ଦରକାର। ଆପଣ ଯେଉଁ ସାଙ୍ଗମାନେ, ଯେଉଁ ଫ୍ରେଣ୍ଡ ମାନେ, ଯେଉଁମାନେ ବି ଅଛନ୍ତି, ତାଙ୍କର ଏମିତି ଗୋଟେ ପ୍ରୋବ୍ଲେମ୍ ଦେଖାନ୍ତୁ ଆଉ ତାଙ୍କୁ ଏମିତି ଆପଣ ଗୋଟେ ହେଲ୍ପ ମାଗନ୍ତୁ, ଯେଉଁ ହେଲ୍ପଟା କି ସେ କରିପାରିବେ ଆପଣଙ୍କୁ ଚାହିଁଲେ। ଯଦି ସେଇଠୁ ଆପଣଙ୍କୁ ସାଇଡ଼୍ ହେଉଛି, ତ ଭଲସେ ଜାଣିପାରିବେ ଯେ ସେ ମଣିଷଟା କ'ଣ। କିନ୍ତୁ ଆମେ କ'ଣ ହେଉଛି ଜାଣିଛନ୍ତି? ଆମେ ମନ ପୁରା କ୍ଲିଅରଲି ଆମେ ସମସ୍ତଙ୍କ ସହିତ ମିଶୁଛୁ, ଆଉ ଯେତେବେଳେ ରିଏଲରେ ଆମ ଲାଇଫରେ କିଛି ଘଟି ଯାଉଛି, ଆଉ ଆମ ସହିତ ସେତେବେଳେ ଧୋକାଟା ହେଇଯାଉଛି। କାହିଁକି? ସେ ଏତେ ଦିନ ମିଛରେ ଥିଲା। ତ ମୁଁ କହିବି ଆଜ୍ଞା, କେବେ ବି କାହା ସହିତ ମିଛରେ ଫେକ୍ ବନ୍ଧୁତା, ଫେକ୍ ସମ୍ପର୍କରେ କିଛି ମିଳେ ନାହିଁ ଲାଇଫରେ। ଯଦି କିଛି ବି ରିଏଲ୍ ବନ୍ଧୁତା, ରିଏଲ୍ ଫ୍ରେଣ୍ଡସିପ୍ରେ ରୁହନ୍ତୁ, ଲାଇଫରେ ସବୁବେଳେ ଆଗକୁ ବଢ଼ିବେ। ମୋତେ ଆଉ କିଛି ବି କହିବାର ନାହିଁ। ଯଦି ମୋତେ କିଛି ବି ପଚାରିବାର ଅଛି, କମେଣ୍ଟରେ ପଚାରନ୍ତୁ। ଜୀବନଟା ବହୁତ ଭଲ ହେବ, ବଟ୍ ଏମାନଙ୍କୁ ଖାଲି ଚିହ୍ନିବା ଦରକାର। ଚାଲନ୍ତୁ, ଏଇଠି ଭିଡ଼ିଓ ଶେଷ କରି ନିଜ ପ୍ୟାରେଣ୍ଟସ୍କୁ, ବାପା ମାଆକୁ ବହୁତ ଭଲ ପାଆନ୍ତୁ, କାହିଁକିନା ସେମାନେ ଲାଇଫରେ ବାର ବାର ମିଳେ ନାହିଁ। ଭିଡ଼ିଓ ଯେଉଁମାନେ ବି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବାର ବାର କହୁଛି, ସେୟାର କରନ୍ତୁ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯଦି ସେୟାର କରିବେ ଆଉ 5 ଜଣଙ୍କର ଲାଇଫ୍ ବି ଭଲ ଭଲ ହେବ। ଚାଲନ୍ତୁ, ଏଇଠି ଭିଡ଼ିଓ ରହିଲି।